ଓଡ଼ିଶାର ଆଗାମୀ ପଞ୍ଚାୟତ ନିର୍ବାଚନରେ ଜଲବା ଦେଖାଇବେ ବିଜୟ। ଟାର୍ଗେଟରେ ରହିବ କେବଳ ବିଜେପିର ପରାଜୟ। ବିଜେଡିକୁ କରି ସମର୍ଥନ ନବୀନଙ୍କ ହାତ ଧରି ଓଡ଼ିଶାରେ ପ୍ରଚାର କରିବେ ଥାଲାପତି। ଶାସକ ବିଜେପିର ରାଗରେ ବଢ଼ିଲାଣି ତାତି। ବିଜୟ ଓ ନବୀନ ରାଜନୀତି ମଇଦାନରେ ହେବେ ଏକାଠି। ଓଡ଼ିଶାରେ ବିଜେପିର ପାୱାର ଆଉ ଚାଲିବନି କେଉଁଠି। ହଁ ଦର୍ଶକ ବନ୍ଧୁ, ଆସନ୍ତା ଗୁରୁବାର ଓଡ଼ିଶା ଆସୁଛନ୍ତି ବିଜୟ, ବିଜେଡ଼ିକୁ କରିବାକୁ ଜୟ। ପାଣ୍ଡିଆନଙ୍କ ବନ୍ଧୁତ୍ୱର ମହତ୍ତ୍ୱ ରଖି ବିକେ ପାଣ୍ଡିଆନଙ୍କ କଥା ରଖିବେ ବିଜୟ। ଗୁରୁବାର ଓଡ଼ିଶା ଆସି ନବୀନଙ୍କୁ ଭେଟିବେ ବିଜୟ। ଚିନ୍ତାରେ ଶାସକ ଦଳର ବିଜେପି ନେତା ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେଇ ବିଜୟ ଥାଲାପତି, ଯିଏ ତାମିଲନାଡୁରେ ପ୍ରଥମ ଥର ନିର୍ବାଚନ ଲଢ଼ି ବହୁ ମାତ୍ରାରେ ବିଜୟ ହାସଲ କରିଥିଲେ ଏବଂ ପ୍ରଥମ ଥର ଲଢ଼ି ସେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ଓ ୟୁଥମାନଙ୍କ ମନରେ ଘର କରିଛନ୍ତି ବିଜୟ। ତାଙ୍କର ସିନେମା ଜଗତରେ ଯେପରି ଲୋକପ୍ରିୟତା ରହିଛି, ଠିକ୍ ସେହିପରି ରାଜନୀତି କ୍ୟାରିୟରରେ ମଧ୍ୟ ବେଶ ଲୋକପ୍ରିୟତା ଅଛି। ତେଣୁ ବିଜୟଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ତାମିଲନାଡୁରେ ଯେପରି ବିଜୟଙ୍କ କ୍ରେଜ୍ ଅଛି, ଠିକ୍ ସେହିପରି ଦିନ ଥିଲା ନବୀନଙ୍କ ସେମିତି କ୍ରେଜ୍ ଥିଲା। ନବୀନଙ୍କ ନାଁ ଓ ଶଙ୍ଖ ଚିହ୍ନ ନାଁ ଶୁଣି ଲୋକମାନେ ଭୋଟ ଦେଇ ଦେଉଥିଲେ। ବହୁ ବର୍ଷ ହେଲା ଯେଉଁ ବିଜୁ ଜନତା ଦଳକୁ ଲୋକମାନେ ଏତେ ସାରା ଭଲ ପାଇବା ଦେଉଥିଲେ, ତାହା ହଠାତ୍ 2024 ନିର୍ବାଚନରେ ବଦଳି ଯାଇଥିଲା। 2024 ନିର୍ବାଚନ ସମୟରେ ମିଛ ପ୍ରତିଶ୍ରୁତି ଓ ବିଜେଡି ନେତାଙ୍କ ନାମରେ ମିଛ ପ୍ରଚାର କରି ସାଧାରଣ ଲୋକଙ୍କ ମନରେ ଘୃଣା ଭରିଥିଲା ଶାସକ ବିଜେପି, ଯାହାଫଳରେ ଓଡ଼ିଶାବାସୀ ପରିବର୍ତ୍ତନ ଚାହିଁଲେ ଏବଂ ପରେ ଓଡ଼ିଶାର ସରକାର ମଧ୍ୟ ପରିବର୍ତ୍ତନ ହେଲା। ଦୀର୍ଘ 24 ବର୍ଷ ଶାସନ କରିଥିବା ବିଜେଡ଼ିର ପତନ କରି ଶାସନ ଗାଦିରେ ବସିଲା ବିଜେପି। ପୁଣି ଓଡ଼ିଶାରେ ଏବେ ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ତେଣୁ ଏବେ ଧୀରେ ଧୀରେ ବଳ ଗୋଟାଉଛନ୍ତି ନବୀନ। କିନ୍ତୁ ନବୀନଙ୍କ ସହ ବାରମ୍ବାର ବିଶ୍ୱାସଘାତକତା କରୁଛନ୍ତି ନିଜ ଦଳର କିଛି ନେତା ଓ ନେତ୍ରୀମାନେ। ନବୀନଙ୍କୁ ରାଜନୀତିରେ ଦୁର୍ବଳ କରିବା ପାଇଁ ବିଜେଡି ଛାଡ଼ି ବିଜେପି ଶିବିରରେ ସାମିଲ ହେଉଛନ୍ତି ଏବଂ ବିଜେଡି ବିରୁଦ୍ଧରେ ଗଣମାଧ୍ୟମ ଆଗରେ କହୁଛନ୍ତି, ଯାହାଫଳରେ ଦଳରେ ଥିବା ଅନ୍ୟ ନେତାଙ୍କ ମନରେ ସାହସ ମଧ୍ୟ ପାଉନି ବିଜେପି ବିରୁଦ୍ଧରେ ଲଢ଼ିବାକୁ। ତେଣୁ ନବୀନ ପାଣ୍ଡିଆନଙ୍କ ସହ ଏହି ବିଷୟରେ ଆଲୋଚନା କରି ବିଜୟ ଥାଲାପତିଙ୍କୁ ଓଡ଼ିଶା ଆସି ବିଜେଡି ନେତାଙ୍କ ମନରେ ଦୃଢ଼ ବିଶ୍ୱାସ ଓ ବିଜେପିକୁ ଶକ୍ତ ଝଟକା ଦେବାକୁ ପ୍ରସ୍ତାବ ରଖିଥିଲେ। କାରଣ ସମସ୍ତେ ଜାଣନ୍ତି କି ବିଜୟ କେବଳ ତାମିଲନାଡୁରେ ନୁହେଁ, ସମ୍ପୂର୍ଣ୍ଣ ଭାରତରେ ବିଜୟ ଥାଲାପତିଙ୍କ ଫ୍ୟାନ୍ ଅଛନ୍ତି। ଆଉ ସମସ୍ତେ ଏହା ମଧ୍ୟ ଜାଣନ୍ତି କି ବିଜୟ ଯଦି ଓଡ଼ିଶା ଆସି ଯେଉଁ ଦଳ ପାଇଁ ପ୍ରଚାର କରିବେ, ସେହି ଦଳକୁ ବିଜୟ ହାସଲ କରିବା ପାଇଁ କେହି ରୋକିପାରିବେ ନାହିଁ। ଏବେ ଏହା ମଧ୍ୟ ଚର୍ଚ୍ଚା ହେଉଛି କି ନବୀନଙ୍କ ପ୍ରସ୍ତାବରେ ରାଜି ହୋଇଯାଇଛନ୍ତି ବିଜୟ ଏବଂ ସେ କହିଛନ୍ତି କି ଏବେ ରଜ ପର୍ବ ପାଳନ କରାଯାଉଛି ଓଡ଼ିଶାରେ, ତେଣୁ ମୁଁ ରଜ ପରେ ବା ଗୁରୁବାର ଓଡ଼ିଶାରେ ଯାଇ ନବୀନ ବାବୁଙ୍କୁ ସାକ୍ଷାତ କରିବି ଆଉ ବିଜୁ ଜନତା ଦଳ କିପରି ସୁଦୃଢ଼ ହୋଇପାରିବ ନେତାମାନଙ୍କ ସହ ଆଲୋଚନା କରିବି। ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଯେଉଁ କଂଗ୍ରେସ ଦଳ ପାଇଁ ବିଜୟ ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି, ସେହି କଂଗ୍ରେସ ଦଳ ଓଡ଼ିଶାରେ ଦୁର୍ବଳ ଥିଲେ ମଧ୍ୟ ବିଜେଡି ଦଳକୁ ସହଯୋଗ କରିବା ଏହା ବିଜୟଙ୍କ ପାଇଁ କେତେ ଦୂର ଠିକ୍? ଆପଣମାନେ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାନ୍ତୁ। Bureau report, Today News Live.